ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ମହାତ୍ମାଙ୍କର ଯେଉଁ ମୂଳ ତତ୍ତ୍ୱ ଥିଲା, ପରିଷ୍କାର ପରିଚ୍ଛନ୍ନ କରିବା ପରିବେଶକୁ ଏବଂ ସମସ୍ତେ ନିରୋଗ ଓ ସୁସ୍ଥ ଜୀବନଯାପନ କରିବା। ତେଣୁ ପରିବେଶକୁ ସୁସ୍ଥ କରିବା ପାଇଁ, ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, ଆମ ଚତୁଃପାର୍ଶ୍ୱରେ ଗୋଟେ ସୁସ୍ଥ ସୁନ୍ଦର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରିକି ସାରା ଦେଶରେ ଆପଣ ଜାଣିଛନ୍ତି କୋଣ ଅନୁକୋଣରେ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଏବଂ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। କାଳକ୍ରମେ ଆଜି ସ୍ୱଚ୍ଛ ଭାରତ ଏକ ଜନ ଆନ୍ଦୋଳନରେ ମଧ୍ୟ ପରିଣତ ହେଇଛି। ତମାମ ଭାରତବର୍ଷରେ ଆପଣ ଦେଖିବେ, ଯାହା 10 ବର୍ଷ ତଳେ ସ୍ଥିତି ଥିଲା, ଆଜି ତା ନୁହଁ। ଲୋକେ ମଧ୍ୟ ଏଥିରେ ଅଧିକ ସଚେତନ ହେଉଛନ୍ତି ଏବଂ ଆମ ପାଖ ପଡ଼ିଶା, ଆମ ପରିବେଶ ପରିସ୍ଥିତି ମଧ୍ୟ ସୁଧୁରି ଯାଉଛି। ତେଣୁ ପରିବେଶକୁ ସୁସ୍ଥ ରଖିବା ପାଇଁ, ନିଜକୁ ସୁସ୍ଥ କରିବା ପାଇଁ ଏହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି। ଆଜି ସେହି କ୍ରମରେ ମହାବୀର ଜିମ୍ନାସିୟମର ଭାଇମାନଙ୍କର ସୌଜନ୍ୟରୁ ଏ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସାଂସଦ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ନବକିଶୋର ଦାସ ଏବଂ ଅନ୍ୟ ବହୁ ମାନ୍ୟଗଣ୍ୟ ଲୋକ ଏବଂ ସମସ୍ତ ଯୁବସାଥୀମାନେ ଏଥିରେ ସାମିଲ ହୋଇଛନ୍ତି। ଆମେ ସୁସ୍ଥ ରହିବା, ଆମ ପରିବେଶକୁ ସୁସ୍ଥ ରଖିବା, ଇଏ ହେଉଛି ସ୍ଲୋଗାନ।
ଜାତିର ପିତା ମହାତ୍ମା ଗାନ୍ଧୀ ସେ ସ୍ୱଚ୍ଛ ରଖିବା ପାଇଁ ସେ ସେହି ସମୟରେ ଯେଉଁ ଆହ୍ୱାନ ଦେଇଥିଲେ, ସେ ମଝିରେ ଲିଭି ଯାଇଥିଲା। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଆଗକୁ ନେଇକି ସ୍ୱଚ୍ଛ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଗାଁ ଗାଁରେ, ଘରେ ଘରେ, ଅଫିସ, ଦପ୍ତର, ଯେତେ ସବୁ ଜାଗା ଅଛି, ପରିବେଶକୁ ପରିଷ୍କାର କରିବା, ପରିଚ୍ଛନ୍ନ କରିବା, ସେଇ ଉଦ୍ଦେଶ୍ୟରେ ଆଜି ଯାଜପୁର ଟାଉନ୍ ମହାବୀର କ୍ଲବ ତରଫରୁ ଆୟୋଜିତ ଏହି ସ୍ୱଚ୍ଛ ଭାରତ ଯୋଜନାରେ ସାମିଲ ହେଲି। ଆମର ମାନନୀୟ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ, ପଣ୍ଡିତ ଭୂପତି ମିଶ୍ର, ପଣ୍ଡିତ ନବକିଶୋର ଦାସ, ମହାବୀର କ୍ଲବର ସମସ୍ତ ଉଦ୍ୟୋକ୍ତା, କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ଏବଂ ବିରଜା ମାଟିର ସମସ୍ତେ ଆସିକି ଆଜି ସ୍ୱଚ୍ଛ ଭାରତ ଯୋଜନାରେ ଆମେ ସାମିଲ ହେଲୁ। ପରିବେଶ ପରିଷ୍କାର ରଖିବ, ପରିଚ୍ଛନ୍ନ ରଖିବ, ସେଇ ଆହ୍ୱାନ ଦେଇକି ଆମେ ଆଗେଇ ଚାଲିଛୁ।
ବିରଜା କ୍ଷେତ୍ର ମହାବୀର ଜିମ୍ନାସିୟମରେ ଗଢ଼ି ଉଠିଥିବା ମହାବୀର ଜିମ୍ନାସିୟମର ସମସ୍ତ ଛାତ୍ରମାନଙ୍କୁ ନେଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଆଉ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟକୁ ଆମେ ଆଜି ନିମନ୍ତ୍ରଣ କରିଛୁ ଯେ ସ୍ୱଚ୍ଛତାରେ ସେମାନେ ଭାଗ ନେଇଛନ୍ତି। ଏଇଥିପାଇଁ ମୁଁ ଗୋଟିଏ ବାର୍ତ୍ତା ଦେଉଛି ଯେ ଆମେ ସ୍ୱଚ୍ଛ ରହିବା, ପରିବେଶକୁ ସ୍ୱଚ୍ଛ ରଖିବା, ଏହା ଆମର ଉଦ୍ଦେଶ୍ୟ ନେଇକି ଆଜି ମହାବୀର ଜିମ୍ନାସିୟମ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲୁ ରହିଛି।